ଭାଇ ର, ସାଉଣ୍ଡ କରନି। ଭାଇ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ଆପଣ ଆକ୍ଚୁଆଲି ଥମ୍ବନେଲ୍ ଦେଖିକି ନିଶ୍ଚିତ ଜାଣିଯାଇଥିବେ ମୁଁ କାହା ଉପରେ କେଉଁଟା ସତ, କେଉଁଟା ମିଛ। ଆଜି ସବୁ ସତ ଧରା ପଡ଼ିଯାଇଛି ରାଜକୁମାରର। ଆମ ରାଜକୁମାର ଭାଇର ସବୁ ସତ ଧରା ପଡ଼ିଯାଇଛି। ତାକୁ କିଏ ଧରେଇଲା? ଆମର ରୋଷ୍ଟିଂ ଚ୍ୟାନେଲର ମାନେ ଭୁବନେଶ୍ୱର ମୁଣ୍ଡା, ସେ ଭାଇ ତାଙ୍କର ସତ କେଉଁଟା, ମିଛ କେଉଁଟା ସେ ଜାଗାକୁ ଯାଇକି ପ୍ରୁଭ୍ କରିଦେଇଛନ୍ତି। ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ବନି ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆପଣମାନଙ୍କର ମିଠା ମିଠା କମେଣ୍ଟ ଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଫେରିଯିବା।
ଖାଇନି ରେ। ଶୁଣୁ, ଗୋଟେ ଭାଙ୍ଗିଲୁ ଗୋଟେ ଦେଖିଆ, ମୁଁ ଏଇଟା ଭାଙ୍ଗୁଛି।
ରାଜ ଭାଇ, ଇଏ ଗୋଟେ କାହିଁ ଭାଙ୍ଗୁଛ? ଯେତିକି ସେ ଲାଇନ୍ରେ ଅଛି ସବୁ ଭାଙ୍ଗିକି ନେଇଯିବ, ବିକ୍ରି କରିଦେବ। ଗୋଟେ ଭାଙ୍ଗୁଛ କାହିଁ? ଗୋଟେ ଭାଙ୍ଗନି, ପଇସା ମିନିମମ୍ ଉଠିବା ଦରକାର ନା, ତେଲ ଫେଲ ଖର୍ଚ୍ଚ। ଯେତିକି ସେ ଲାଇନ୍ରେ ଅଛି ସବୁ ଭାଙ୍ଗି ଦିଅ, ରାତାରାତି ନେଇକି ତାକୁ ବିକ୍ରି କରିଦିଅ। ପଇସା ପାଇଁ ତମେ ଯେଉଁ ମିଛ ଭୂତ ବ୍ଲଗ ପକଉଛ, ଆଉ ତମର ପଇସା ଯାହା ଦରକାର, ଏଇଭଳିଆ ଜାଗାକୁ ଆସିବ, କିଛି ପାଇଲେ ବିକାବିକି କରିକି ତମେ ତମର ପେଟ୍ରୋଲ ଖର୍ଚ୍ଚ ଉଠେଇଲ, ଜଳଖିଆ ଖର୍ଚ୍ଚ ଉଠେଇଲ।
ଆମକୁ ଆଜି ଲୁହା ଦରକାର ନା, ସେଥିପାଇଁ ଭାଙ୍ଗୁଛି। ରେଡ଼ି? ଆବେ ଟୋକା।
ଏଇ ଯୋଉ ଛତରଖିଆ ଟୋକା ଦେଖିଲ, ତା ମୁହଁକୁ ଟିକେ ମନେ ରଖିଥା। ଇଏ ଶଳା ଇଏ ଦୋମୁହାଁ ତମ୍ପ, ବୁଝିଲ? ଇଏ ରାଜକୁମାର ଭାଇର ବି ଫ୍ୟାନ୍, ଇଏ ଆମର ଭୁବନେଶ୍ୱର ମୁଣ୍ଡା ଭାଇର ବି ଫ୍ୟାନ୍। ଗୋଟେ ଫଟୋ ଫ୍ଲାସ୍ କରୁଛି, ଦେଖନ୍ତୁ, ଦେଖିଥାନ୍ତୁ। ମୁଁ ଆଗକୁ ଆ ବିଷୟରେ କହିବି, ବୁଝିଲେ? କେମିତି କ'ଣ ଧରା ପଡ଼ୁଛି କ'ଣ ନାହିଁ, ଏଇଟା ମୁଁ ଆଗକୁ କହିବି, ବୁଝିଲେ ନା? ଆସନ୍ତୁ ଟିକେ ଆଉ ଟିକେ ଦେଖିବା ଆଗକୁ।
ମାନିବାକୁ ପଡ଼ିବ ବେ। ଦୟାକରି ସମସ୍ତେ ଗୋଟେ ଗୋଟେ ରଡ଼ ଧର। ଏତିକି ମୁଁ କହୁଛି, ଗୋଟେ ଗୋଟେ ରଡ଼ ଧର ଭାଇ।
ହଁ, ତୁ ଦେ, ସମସ୍ତଙ୍କୁ ଗୋଟେ ଗୋଟେ ରଡ଼ ଦେ। ଏମିତି କରିକି ତ ସେ ଲାଇନ୍ ଯାକ ସବୁ ରଡ଼ ନେଇକି ଭାଙ୍ଗିଦେବ। ଆଉ ସେ ତମର ମାନେ ମିଛରେ ଭୂତ ନାହିଁ ବୋଲି କି ରୋଲ୍ କିରେ ତମର? ଆଁ, ଏ ସେ ରଡ଼ ଧରିଲେ ଆଉ ଭୂତ ଧରିବନି? ଆଉ ଭୂତ ଗାଣ୍ଡିରେ ସେ ରଡ଼କୁ ପୁରେଇ ଦଉନ।
ଗନ୍ଧେଇଲା ରେ।
ତମେ ଧରିବ ଭୂତକୁ ଡାଇରେକ୍ଟ ସେ ଗାଣ୍ଡିରେ ପୁରେଇ ଦବ, ଭୂତ ଛାନିଆ ମାନିଆ ହେଇ ଦୌଡ଼ିକି ପଳେଇବ।
ଯଦି କିଏ ଅଛ, ଆମକୁ ମିଟରରେ ରିଡ୍ ଦିଅ। ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ସମସ୍ତେ କହିଦିଅ କି ଆମେ ଏଠି କ୍ଷତି ପହଞ୍ଚାଇବା ପାଇଁ ଆସିନୁ ବୋଲି। ସମସ୍ତେ କୁହ।
କ୍ଷତି ପହଞ୍ଚାଇବାକୁ ଆସିନୁ।
ଆସିନୁ। ଆପଣ
ବ୍ଲଗ ପାଇଁ ଆସିଛୁ ଭାଇ, କିନ୍ତୁ ଆମେ
ବ୍ଲଗ ପାଇଁ ସେ ଥୋଡ଼ି ଜାଣିଛେ ଆମେ।
ଆଉ ତମେ ଏଠି ବ୍ଲଗ୍ କରିବାକୁ ଆସିଛ ବୋଲି ଭୂତ ଜାଣିବନି ନା? ଆଉ ତମେ ସେଠି କାମ କର ଗୋଟେ, I ଦୟାମୟ ବିଷ ବିହାରୀ, ତମ ବାଡ଼ି ତଳେ ଶାଗ କିଆରି, ଏମିତି ଗୋଟେ ଗୀତ ବୋଲି ତାଙ୍କୁ ଟିକେ ଇଏ କର। ଆଉ ତମେ ଭୂତ ଭାଇ, ଆଉ ତମେ ଟିକେ ସାମ୍ନାକୁ ଆସ, ଆଉ ତମର ଗୋଟେ ଆମେ ମୁଭି ବନଉଛୁ, ଭୂତରେ ଗୋଟେ ହରର ମୁଭି ବନଉଛୁ, ଆଉ ନେଇଗଲେ ତମର ଫଟୋ ଭିଡ଼ିଓ ନେଇଗଲେ ଗୋଟେ ଚଲେଇମୁ ଆମେ, ଆଉ ମୁଭି ଦେଖେଇବୁ, ଆଉ ଏଇଠି ଦେଖ ଯାଇଥିଲୁ, ସତରେ ଭୂତ ବାହାରିଛି, ଆଉ ତମେ ହିରୋ ହବ, ତମକୁ କରିଦବୁ। ତମେ ଯେତିକି ଛତରଖିଆ ଆସିଛ, ତା ସାଙ୍ଗରେ ସେ ଗାଁ ଲୋକଙ୍କୁ ସବୁ ଟେକି ଆଣିଛ, ଗାଁ ଟୋକା ଗୁଡ଼ାକ ଟେକି ଆଣିଛ, ସେ ବି ଶଳା ସତରଖିଆ କହୁଛି ଆମେ ବ୍ଲଗ ବନଉଛୁ। ଆଉ ଭୂତ ସବୁ ଜାଣିପାରିବ।
କହିବା, ଯଦି କିଏ ଅଛି ତାହେଲେ ମିଟରରେ ରିଡ୍ ଦିଅ। ଆଉ ଆମକୁ କ୍ଷତି ପହଞ୍ଚାନି, ଆମେ ବାସ୍ ଆମେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛେ। ସମସ୍ତେ ସରି କୁହ, ସରି, ଆମକୁ କ୍ଷମା। କେଉଁ ଟାଇପ୍ର ଜଳୁଛି? ଯଦି ଏଠି କିଏ ଅଛ,
କିଛି କହିବା ବି ଆବଶ୍ୟକ ନାହିଁ।
କିଛି
ଭାଇ, କ'ଣ ଇଏ ରାଜ ଭାଇ?
କିଛି କହିବା ଆବଶ୍ୟକ ନାହିଁ।
ଦେଖୁନ, ଇଏ ଶଳା ସେ ମେସିନ୍ଟା ଏମିତି ଗୋଟେ, ସେ ମେସିନ୍ ସେ ଗୋଟେ ଲୁହା ପାଖକୁ ନେଲେ ଜାଣିଛ। ଆଉ ତମେ ଶଳା ଭୂତ ଗାଣ୍ଡିରେ ନେଇକି ପୁରେଇ ଦଉନ, ତାପରେ ଯାଇକି ଧପ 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 ହବ। ସେ ତ ଶଳା ଲୁହା ଦେଖିଲା ବେଳକୁ ନାଲି ଲାଇଟ୍ ଦଉଛି, ଯାହା ଦେଖିଲା ବେଳକୁ ନାଲି ଲାଇଟ୍ ଦଉଛି। ଆଉ ଭୂତ ଗାଣ୍ଡିରେ ତ ନେଇକି ଡାଇରେକ୍ଟ ମାଡ଼ିକି ପୁରେଇ ଦେବ, ଆଉ ଦେଇକି କହିବ ଏଇ ଶଳା ଭୂତ ଅଛି, ବୁଝିଲ? ସେ ତ ଶଳା ଯୋଉଠିକି ମେସିନ୍ ଯାଉଛି ସେ ନାଲି ନେଳି ଧପ ଧପ ହେଉଛି।
ଛାତି ଧକ ଧକ ହେଲାଣି ଡର।
ତମେ ତ ଡେଉଁରିଆ ଫୁରିଆ ସବୁ ପକେଇଛ ପୁଣି।
ଦେଖୁଛ, ଇଏ ଶଳା ଇଏ କହିଲାଣି ମୋ ଛାତି ଧକ ଧକ ହେଲାଣି। ଇଏ ତୁ ଆଉ ଟିକେ ରହିଲେ ସେଠି ହାର୍ଟ ଚୋକ୍ ହେଇଯିବ ରେ ଭାଇ, ତୁ ପଳା। ଏ ଓଭର ଆକ୍ଟିଂ ତୁ ଗୋଟେ କରୁଛୁ।
ଶଳା ଗଞ୍ଜଡ଼ ରାତିରେ ତାକୁ ଟିକେ ଗଞ୍ଜେଇ ଫଞ୍ଜେଇ ଦେଇ ତାକୁ ଗାଡ଼ି ଭିତରେ ରଖିଦଉନ, କାହିଁକି ଏଟାକୁ ନେଇକି ଆସୁଛ? ହେଁ।
ତଳେ ରହିବାନି ତ, ଦୟା କରୁଛୁ, ତଳେ ରହିବାନି, ପଳେଇ।
ହଁ, ତ ଆସ, ଆଗକୁ ଆସ। ଏତେ ଛନଛନ କ'ଣ ପାଇଁ?
ଚାଲ ପ୍ରେମ ଭାଇ, ତମେ ଆଗରେ ଚାଲ, ମୁଁ ଯାଉଛି।
ଏଇ ସଂଗ୍ରାମ ଡାକିଲେ ମିଟର ଅନ୍ କରିବ। ହଁ, ଏଇ ଯୋଉ ନୀତି ମୋତେ ଭଲ ଲାଗେନି, ଖାଲି ଭାଙ୍ଗିଦେବି ସବୁ ଫୋନ୍ ଫୋନ୍ ଫୋପାଡ଼ିକି। ଆଇଛି କ'ଣ ପାଇଁ? ଆଉ ଅନ୍ କର।
ଓ ରାଜ ଭାଇ, ତମେ ତ ଠିକ୍ ଅଛି, ତମେ କାଢୁଆ ପୁରୁଷ, ଆମେ ଜାଣିଲୁ ତମେ ଏକାଠି ଭୂତ ଗାଣ୍ଡିରେ ନେଇକି ମିଟର ପଶେଇଦେବା ଲୋକ। ଇଏ ତମେ ଏଇ ଦୁଇଟା ଡହରାଙ୍କୁ କାହିଁକି ନେଇକି ଆସୁଛ? ସେ ଓ ଭାଇନା, ଓ ଭାଇନା କାହିଁକି ନେଇକି ଆସୁଛ? ନା, ଓ ଭାଇନା କିଏ ରଖିଲା କେଜାଣି? ସେ ତମେ ହେଇଛ, ତମେ ଭୂତକୁ ଶଳା ସାବାଟ କରିବା ଲୋକ, ଆଉ ସେ ଗୋଟେ ପତଳା ମଶାଣି ଉଠିକି ଆସିଲା ଭଳିଆ ଦେଖାଯାଉଛି ଗଞ୍ଜଡ଼। ଦୁଇଟାଙ୍କୁ ଡରୁଆ, ଦୁଇଟାଙ୍କୁ ନେଇକି ଆସିଛ ତମେ। ଭୂତ ତମ ପାଖକୁ ନ ଆସୁଥିଲେ ଭୂତ ଚଢ଼ିଯିବ ଆସିକି ତମ ପାଖରେ ମତେ ଲାଗିଲାଣି। ଇଏ ଶଳା ଏଇ ଦୁଇଟାଙ୍କୁ ବାହାର କର, ତାପରେ ଭୂତ ବାହାରିବେ।
ଏଇ ଘରଟା ଦେଖ।
ଏ ଘରଟା ଆମେ ଦିନ ବେଳା ଦେଖିଥିଲୁ।
ଦିନବେଳ କଥା ଅଲଗା।
ହଁ, ଇଏ ପଥରକୁ ଦେଖୁଛି କେମିତି, ତାମାନେ ଆ ଭିତରୁ ଏଣ୍ଟ୍ରି କଲେ ଏ ପଥର ମୁଣ୍ଡ ଉପରେ ପଡ଼ିବ।
ହଁ, ଆଉ ମୁଣ୍ଡ ଉପରେ କ'ଣ? ମୁଣ୍ଡ ନୁହଁ ତ ଗାଣ୍ଡି ଉପରେ ପଡ଼ିବ ସେ ପଥର। ଯେ ସେ ଶଳା ସେ ପଥରଟା କେବେ କୋଉ କାଳରୁ ସେ ଲଟକିକି ରହିଥିବ। ଘର ଭିଡ଼ିଓ ବନଉଛ, ସବୁ ଛାତ ଭାଙ୍ଗି ଯାଇଛି, କେତେବେଳେ କ'ଣ ପଡ଼ିବ ଜଣା ନାହିଁ। ଆଉ ତୁମେ ଏଠି କହିଲଣି କ'ଣ ନା ମୁଣ୍ଡ ଉପରେ, ସେ ଭିତରକୁ ଗଲା ମାନେ ମୁଣ୍ଡ। ହଁ, ସିଏ ତମକୁ ଅନେଇକି ରହିଯିବ। ଶଳା ହରର ସ୍କ୍ରିପ୍ଟ ଲେଖୁଛ ଏଠି।
ଯଦି କିଛି ହୁଏ, ଟିକେ ଆଗକୁ ଯାଇ ଦେଖିବା କି ଗଳୁଛି କି ନାହିଁ ପଥର।
ନା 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 ନା।
ହଁ।
ମୁଁ ଯାଉନି। ଯା ନା, ରହ।
ରୁହ ମୁଁ।
ଯାଉନି ରାଜା, ଯାଉନି।
ହଁ।
ଏତେ ରିସ୍କ ନାହିଁ, ଏତେ ରିସ୍କ।
ଯିବିନି।
ହେ ଜମା ଜମା ସେ ତେମ୍ପଡ଼ା ମା ମନା କରି, ତୁମେ ଜମା ଯାଆନି ଭିତରକୁ। ଗଲେ ସେ ପଥର ଗଳିକି ପଡ଼ିବ, ଦେଇକି ତମକୁ ଭୂତ ଧମାକା ଖଣ୍ଡରେ ପେଲିବ। ତାପରେ ତମକୁ ଛାଡ଼ିବ। ଏକା ଜାଗାରେ ଭୂତ ତମେ ଦେଖିକି ଆସିବ। ତା ଅବଶ୍ୟ ଭଲ ହବ, ତମ ଅନ୍ଧଭକ୍ତ ମାନେ ଲୋକ ଦେଖିବେ ଭୂତ ଅଛି ବୋଲି। ହଁ, ଆମେମାନେ ବି ଆଉ ରୋଷ୍ଟ କରିବା ଛାଡ଼ିଦେବୁ, ହଁ ଭୂତ ଅଛି ବୋଲି। ସେଇ ଦିନ କେବେ ଆସିବ ମୁଁ ବା ଦେଖୁଛି ଖାଲି।
କାହା ଚୁଟି? ଆସ ଦେଖିବ, ଆସ।
ନାଇଁ, ମନା କରୁଛି, ଯାଉନି, ଛାଡ଼।
ଆବେ ଚୁଟି ସେଇଠି ଉପରେ, ଏଇ ଯୋଉ କଳା କଳା ଚୁଟି ଏଇ ଯେ, ଆସ, କ୍ୟାମେରା ମାର। ଏଇଠି ଚୁଟି ଦେଖିପାରୁଛ? ଏ ଯୋଉ କଳାଟା ହେଇଛି ପୁରା ଏଇ ପର୍ଯ୍ୟନ୍ତ, ଏଇ ପଟକୁ।
ଏ ଭାଇ।
ଚାଲ ଚାଲ ଚାଲ, ଏଇ ରୁମରୁ ଚାଲ।
ହଁ, ଆଉ ସେ ଘରେ କିଏ ରହୁଥିବ, କେତେ ବର୍ଷ ହେଲାଣି ଘରେ, ଆଉ ସେ ସ୍ତ୍ରୀ ଲୋକ କିଏ ରହିଥିବ, ତା ଚୁଟି ହେଇଥିବ। ଚୁଟି ଦେଖିକି କ'ଣ ଡରି ଯାଉଛୁ? ତୋର ଚୁଟି ନାହିଁ କି? ନା ନା, ସେଟା ତୁ ଶଳା ଯେମିତି କହୁଛୁ ସେ ଚୁଟି ନୁହଁ, ସେ ଭୂତର ତଳ ଜିନିଷ, ତଳ ଚୁଟି ଭୂତର। ହଁ, ଦେଖନି ଯାଇକି ସେ ଅଣ୍ଡିଆ ଚୁଟି ମାଇ ଚୁଟି ଦେଖିନି। ଭୁବନେଶ୍ୱର ମୁଣ୍ଡା ଭାଇ ସେଟା ବା ଦେଖାଉଛନ୍ତି ସେଠି ଯାଇକି, ସେଟା ଗୋଟେ ଗଛର ଚେର, ବହୁତ ବର୍ଷର ଘର ହେଇଗଲା, ସେଟା ଗଛର ଚେର ଗୁଡ଼ା ମାଡ଼ି ଯାଇଛି, ସିଏ ତାକୁ ପାଚି ପୁଚି ଯାଇଛି। ସେ କହୁଛନ୍ତି ଚୁଟି। ଶଳା ଏମିତି କହୁଛନ୍ତି, ଭ୍ୟୁଜ୍ ମାନେ ନ ଦେଖିଲେ ତା ଭିତରକୁ ଯିବେ। ହେଇ କୋଉଠି ଅଛି ଚୁଟି, ଯାଇକି ଦେଖିବା। ଆସନ୍ତୁ ଟିକେ ବ୍ରହ୍ମରାକ୍ଷସକୁ ଟିକେ ଦେଖିବା, ଆଉ ଟିକେ କ'ଣ କହୁଛି ରାଜ ଭାଇ ଆମର ଶୁଣିବା ଟିକେ, ଆସନ୍ତୁ।
ରହିଯା, ସାଉଣ୍ଡ ଦେଖୁଛି ମୁଁ। ବାଡ଼ି ଗୋଟେ ବାଳ କାମ କର ଶଳା, ଡରଉଛୁ ଗୋଟେ କାମ।
ବାଡ଼ଉ ନାହିଁ ବା, ମୁଁ ଦେଇ।
ଏରର ବେ, ଇଏ କଣ ପାଟି କରନି। ଏ ର ର। ରବେ ର, ଚୁପ୍ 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 ଚୁପ୍, ସମ ସାଇଡ୍।
ଭାଇ ତପନ।
କ'ଣ ସାଉଣ୍ଡ ହେଲା?
ଏ ଭାଇ।
ର।
ତପନ।
ସାଉଣ୍ଡ କରନି।
ଏ ଭାଇ।
ଏ ବୋ ମା।
ଭାଇ ଭାଇ ଭାଇ,
ହଁ, ର। ର, ସାଉଣ୍ଡ ଗୋଟେ କ'ଣ ହଉଛି?
ସାଉଣ୍ଡ ଗୋଟେ କ'ଣ ହେଉଛି? ଆଉ ସେ ଯେଉଁ ସାଉଣ୍ଡ କରୁଛ ତମେ, ସେଇ ସାଉଣ୍ଡକୁ ଟକ୍କର ଦେବା ଲାଗି ଆମ ଭୁବନେଶ୍ୱର ମୁଣ୍ଡା ଗୋଟେ ଭିଡ଼ିଓ ବନେଇଛି, ଆମ ଭାଇ ଗୋଟେ ଭିଡ଼ିଓ ବନେଇଛି, ତାକୁ ଟିକେ ଶୁଣିବା, ତାପରେ ଆମେ ବି ସାଉଣ୍ଡ ବାହାର କରିବା, ଆମେ ବି ଭୂତର ସାଉଣ୍ଡ ବାହାର କରିବା। ହଁ, ଆମେ ବି କ'ଣ କମ୍ ଏଡ଼ିଟର ନା କ'ଣ? ଆମେ ବି ଭିଡ଼ିଓ ପକାଉଛୁ, ଏଡ଼ିଟିଂ କରୁଛୁ, କମ୍ ଏଡ଼ିଟର ନା କ'ଣ? ଆମେ ବି ସାଉଣ୍ଡ ବାହାର କରିବୁ, ତମେ ଦେଖିବାକୁ ଡରିବ। ଆମ ଚ୍ୟାନେଲରେ ଯେଉଁ ସତରେ ଗୋଟେ ଭଡ଼ା ନେଇକି ଭୂତ ନେଇକି ଆସିଛି, ବୁଝିଲ? ଶୁଣିବନି? ଆଗେ ଟିକେ ଭୁବନେଶ୍ୱର ମୁଣ୍ଡା ଯେଉଁ ଆମ ଭାଇ କରିଛନ୍ତି, ତାକୁ ସେ ଜାଗାକୁ ଯାଇକି ଟକ୍କର ଦେଇକି ଭିଡ଼ିଓଟା କରିଛନ୍ତି, ସେଇଟା ଟିକେ ଶୁଣିଦେବା, ତାପରେ ଆମେ କରିବା। ଏଥିରେ ଯେଉଁ ତମେ ଅନ୍ଧଭକ୍ତ ମାନେ ଯେଉଁ ଆସିକି ତମ ଚ୍ୟାନେଲରେ ଦେଖୁଛନ୍ତି, ତାଙ୍କର କ'ଣ କିଛି ଭୁଲ ଅଛି? ତମେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛ, ସେଇଟା ଯିଏ ନାହିଁ ସେ ତାର ଯେଉଁ ମୁତ ଝାଡ଼ା ଏକାକାର ହେଇଯିବ। ମୁଁ ବି ସେ ବ୍ୟାକଗ୍ରାଉଣ୍ଡ ଦେମି ଯେ, ରୁହ, ମୋର ଅଡ଼ିଏନ୍ସ ଦେଖିବେ, ମୋର ବି ତମ ଅନ୍ଧଭକ୍ତମାନେ ଆସିକି ଦେଖିବେନି କି ମୁଁ କେତେ ଯେଉଁ ଭଲ ମ୍ୟୁଜିକ୍ ଦେଇପାରେ ଭୂତର। ମୁଁ ନିଜ ପାଟିରେ ଦେମି ପା, ରୁହ, ବ୍ୟସ୍ତ ହେଉଛ କ'ଣ? ମୁଁ ଭିଡ଼ିଓକୁ ଦେଖିକି ମୋ ଗାଣ୍ଡି ଫାଟିକି 17 ଫାଳ ହେଇଗଲା ସେ ଭିଡ଼ିଓକୁ ଦେଖିକି। ହଁ, ତାପରେ ଆମର ଭୁବନେଶ୍ୱର ଭାଇ ମୁଣ୍ଡା ଭାଇ କେମିତି କ'ଣ କହିଛନ୍ତି, ଆସନ୍ତୁ ଟିକେ ଦେଖିବା, ସତ କଥାଟା ଆସନ୍ତୁ ଦେଖିବା।
ଦେନ୍ ସେ ଭାଇ ଜଣକ କହିଲେ, ସେ ଭଏସଟା, ସେ ସାଉଣ୍ଡ ଇଫେକ୍ଟଟା ମୁଁ ବନେଇଥିଲି, ମୁଁ କ୍ରିଏଟ୍ କରିଥିଲି, ମାନେ ମୁଁ ନିଜେ କରିଥିଲି। ୟେସ୍, ଆପଣମାନେ ଯାହା ଶୁଣୁଛନ୍ତି ସେଇଟା ହିଁ ଠିକ୍ କି ସେ ଯେଉଁ ଭାଇ ଜଣକ ଯାହାଙ୍କର ଫଟୋ ମୁଁ ଲଗେଇଲି, ସେ ସେଇ ସାଉଣ୍ଡଟା କ୍ରିଏଟ୍ କରିଥିଲେ, ନିଜେ ବନେଇଥିଲେ।
ଦେଖ, ସିଏ ଗୋଟେ ଭାଇ ମାନେ ଭରସାରେ
ଖାଲି ଶୁଣେଇ ଦେ।
କେତେ ହେଇଛି?
ଆଇଛନ୍ତି, ସିଏ ଗୋଟେ ଏତେ ବାଟରୁ
227।
ଆରେ ମୁଁ ବି ଯଦି ତୋ ଜାଗାରେ ଥାନ୍ତି ଏଇଠି କରିଦେଇଥାନ୍ତି, କଣ ଅଛି?
ଆଇଛନ୍ତି। କର ଭାଇ, ଦେଖ, ସିଏ ଗୋଟେ ଆମଠୁ ବି ବଡ ହେବେ, ଆମକୁ ଗୋଟେ କହିଲେ ଖରାପ ଲାଗୁଛି।
ମାନେ ତମେ ଜାଣିଛ କି ମିଛ ବୋଲି ସେଟା, ସେଇଟା ପାଇଁ ହିଁ କହୁଛି, ମିଛ ବୋଲି ଜାଣିଛ
ସେ ତମରି ଆଗରେ ଦେବେ।
227 ହେଲାଣି, ବାହାରିବା।
ସେଇଥିପାଇଁ। ବାହାରି ଯିବା, ବାହାରି ଯିବା। ଟିକେ ଖାଲି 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 ଶୁଣିବାର ଅଛି।
ଆଗ କୋଉଠି ଗୋଟେ ସିଗାରେଟ ଦୋକାନ ଅଛି କି?
ସେଇ ସାଉଣ୍ଡଟା ତମେ କରିଛ ତ?
ସେଇଟା ତ
ତମେ କରିଛ ତ?
ଥରେ କରିଦେ, ସେ କିଛି ରେକର୍ଡିଂ ଫେକର୍ଡିଂ କରୁନାହାନ୍ତି, ମୁଁ
କରିଦେଲେ କଣ ଅସୁବିଧା?
ମାନେ are you afraid about this phone ଭାଇ?
ତତେ ଜବାବ ଦେଲି। ଦେଖ,
ସରି, ନେ ଏଇଟା ପାଇଁ ଡରୁଛୁ, ଫୋନଟା ପାଇଁ ଡରୁଥିଲୁ, ନେଇଯା ଭାଇ।
ଥରେ କରିଦେ, ସେଟା ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି।
ତାପରେ ଏବେ ମତେ ଥରେ ଦରକାର ସେ ସାଉଣ୍ଡଟା, ପ୍ଲିଜ କରିଦେ।
ଥରେ କର, କରୁନ ବ୍ୟାଙ୍କ ଏତେ କଣ କହୁଛୁ? ମାନେ ଥରେ ନା ସେ ଦେଖ ଦେଖ, ହାତ ଯୋଡ଼ି ମାନେ ପ୍ଲିଜ କଲା
କାହିଁକି ନା ମତେ ସତରେ ଜାଣିବାର ଅଛି ସେ ଲୋକଟା ସେମିତି କରୁଛି କି ନାହିଁ। ମୋର କନସର୍ନ ସେଟା ନାଇଁ କି ସେ ସେଟା ନେଇକି ଭ୍ୟୁ ନଉଛି। ସେ ମିଛ କହୁଛି ଭାଇ ଲୋକମାନଙ୍କୁ ତୋହରି ଗାଁ ବିଷୟରେ। ଆଉ ତୁମମାନଙ୍କୁ କେମିତି ବାଧୁନି ମୁଁ ବୁଝିପାରୁନି।
କରୁନୁ ବେ। ସେଟା ଏତେ ସେଟା ପ୍ଲିଜ ପ୍ଲିଜ କହିଲେଣି, ଆମକୁ କହିଥିଲେ ଆମେ କରିସାରନ୍ତୁନି। କର,
ପସିବଲ ତୁ ଥରେ ସାଉଣ୍ଡଟା କରିପାରିବୁ ଯେଟା ଏକ୍ଜାକ୍ଟଲି କରିଥିଲୁ ସେତେବେଳେ?
କରିଦବ, ଥରେ କରିଦେ ପଳେଇ।
3, ଠିକ ଅଛି, 3, 2, 1, ଗୋ। ତାପରେ ଭାଇ ମଇଁଷି ବୋବେଇଲା ଭଳିଆ କରିଥିଲୁ। ଏଇଟା ତ କରିଥିଲି ଆଉ That's
ଏଇଟା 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 ଏଇଟା
ଦେଖୁଛ ସେ ଶଳା ଟୋକା କେମିତି କ'ଣ କହୁଛି ଦେଖୁଛ? ଯେ ଭୁବନେଶ୍ୱର ମୁଣ୍ଡା ଭାଇ, ତମେ ତା ପାଖକୁ କାହିଁ ଯାଉଛ? ତା ଫଟୋ ଲଗେଇକି ମୋ ଠାରୁ ନେଇଗଲେନି ଭଏସ୍, ମୁଁ ଆହୁରି ବଢ଼ିଆ ମ୍ୟୁଜିକ୍ ଦେଇଥାନ୍ତି। ଦେଖ, ଶୁଣୁନ ମୋ ଭଏସ୍ଟା କେମିତି।
ସାବାସ୍।
ଦେଖିଲ ମୋ ଭଏସ୍ ଶୁଣିଲ? ଏ ମୋ ଭଏସ୍ ବା ଯିଏ ଶୁଣିବ ସେ ଡରିକି ଆଗେ ବେଣ୍ଟରେ ଝାଡ଼ା 1 ନମ୍ବର 2 ନମ୍ବର ସବୁ ହେଇଯିବ। ତମେ ତା ପାଖକୁ କାହିଁ ଯାଉଥିଲ? ମୋ ପାଖରେ ଯାଇଥାନ୍ତ, ମୋତେ ବିନା ରିକ୍ୱେଷ୍ଟରେ ମୁଁ କହିଦେଇଥାନ୍ତି ସେ ଦେଇଛି ବୋଲି ଭଏସ୍। ଦେଖିଲ ସେ ଶଳା ଏଡ଼େ ଅଲାଜୁକା, ତାଠାରୁ ପଇସା କିଛି ନେଇକି କି ଗଞ୍ଜେଇ ଫଞ୍ଜେଇ କି ପୁଡ଼ିଆ ଫୁଡ଼ିଆ ନେଇକି ଖାଇଦେଇକି ତା ପଟ ହେଇଗଲା। ଏଇଥିପାଇଁ କହୁଥିଲି ଶଳା ଦୋମଡ଼ିଆ ତମ୍ପ। ତମକୁ ଭାଇ ଗୋଟେ କଥା କହିଥିଲି, ଟିକେ ମାର୍କ କରିଥିବ ସେ ଟୋକାଟାକୁ, ଯେଉଁ ଥମ୍ବଲାଇନ୍ଟା ଦେଇଥିଲି ଷ୍ଟାର୍ଟିଂରେ। ଦେଖିଲ ଏଇ ଶଳାଟା ହେଉଛି ଦୋମୁହାଁ ତମ୍ପ ଗୋଟେ, ବୁଝିପାରିଲ? ଏପଟେ ବି ମୁହଁ ସେପଟେ ବି ମୁହଁ। ଶଳା ସିଏ ଯାଇକି ତାପରେ କହି ମୁଁ ତମ ଫ୍ୟାନ୍ ବୋଲି କହିକି ପୁଡ଼ିଆ ଫୁଡ଼ିଆ ଯାହା ବି କ'ଣ ଦେଇଥିବ, ଇଏ ଆକ୍ଟିଂ ପାଇଁ କରିକି କରିଦେଲା। ଫେରେ ଇଏ ଭାଇ ଆମର ଯେମିତି ଧରିଲେ, ସେ କହିଲା ହଁ ଭାଇ ମୁଁ ଏଇ ଭଏସ୍ ମୁଁ ତ ଦେଇଥିଲି ଆଉ, ବୁଝିଲ? ଆଉ କ'ଣ କହିବ କୁହ? ଏବେ ସତ ତ ଜଣା ପଡ଼ିଲା। ତମ ଯେଉଁ ରାଜକୁମାର ଭାଇ ଯେଉଁ ବ୍ଲଗ୍ର ଅନ୍ଧଭକ୍ତମାନେ, ଏବେ ଟିକେ ଶୁଣ। ଆଉ ତମେ ତ କହୁଥିଲ ଯିବ ଯାଇକି ସେଠି ଭିଡ଼ିଓ କରିବା ଦରକାର। ଆମର ତ ଭୁବନେଶ୍ୱର ମୁଣ୍ଡା ଭାଇ ସେଠିକି ଯାଇଛନ୍ତି, ଭିଡ଼ିଓ ବି କଲେ, ଶୁଣିଲନି? ଏବେ ତ ସତ ସାମ୍ନାକୁ ଆଇଲା। ଆଉ ଟିକେ ଆସୁନାହାନ୍ତି ଦେଖିବା ସତଟା କ'ଣ ସେ।
ପହଞ୍ଚିଗଲି ବ୍ରହ୍ମ ରାକ୍ଷସର ଜାଗାରେ, I mean ତା ଘରେ। ଟିକେ ନେଇଯାଇଥା ଇଏ।
ଅଲରେଡି ଚାଲିଛି।
ତ ଆକ୍ଚୁଆଲି ଏଇ ଜାଗାକୁ ଆସିବାର ଟେନସନଟା ହେଉଛି ରୋଡ କିଛି ନାହିଁ, ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ପ୍ୟାସେଜ ବହୁତ ନ୍ୟାରୋ ଅଛି ଆଉ ବହୁତ କାଦୁଅ। ଆଣ୍ଡ ଯେମିତି ମୁଁ ଆପଣମାନଙ୍କୁ ଏଠି ଫଟୋ ଗୁଡ଼ା ପକଉଛି, ଏଠି ଦିନବେଳା ଗାଈ ଚରାଚରି ହୁଏ ଆଣ୍ଡ ବନ୍ଧା ବି ହୁଏ, ତ ସେଥିପାଇଁ ଗୋବର ଫୋବର। କ'ଣଟା ଭାଇ? ଭାଇ, ଶୁଣାଉଛି କିଛି ଆପଣମାନଙ୍କୁ?
ଭାଇ ମତେ ଡର ଲାଗୁଛି, ପଳେଇବା।
ଆରେ ଭାଇ, ସାଉଣ୍ଡଟା ଦେଖାଯାଉଛି, ଦେଖିବା ଭଲସେ ନା।
ଆରେ ରୁହ ଭାଇ, ପଳେଇବା। ଜୀବନ ଥିଲା ନେକ୍ସଟ ଦିନକୁ ଭିଡିଓ ହବ, ପଳେଇବା। ଭାଇ, ଭାଇ, ନା ଭାଇ।
ନା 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 ନା, ଶୁଣ ଶୁଣ ଶୁଣ, ର ଭାଇ। ଭାଇ ଓ ଭଉଣୀମାନେ, ଏଇ ଭିଡ଼ିଓଟାକୁ ଆଉ ଥରେ ଟିକେ ଶୁଣିବା। ର ଭିଡ଼ିଓଟା ଦେଖ। କ'ଣଟା ଭାଇ? ଭାଇ, ଶୁଣାଉଛି କିଛି ଆପଣମାନଙ୍କୁ?
ଭାଇ ମତେ ଡର ଲାଗୁଛି, ପଳେଇବା।
ଆରେ ଭାଇ, ସାଉଣ୍ଡଟା ଦେଖାଯାଉଛି, ଦେଖି।
ଆକ୍ଚୁଆଲି ତଳ ତିନିଟା ରୁମ୍ ଆମେ କଭର କରିସାରିଲେଣି, ଖାଲି ଏଇ ପାର୍ଟର ସେ ହଁ, ଖାଲି ଏଇଟା।
ସେଟା ତ ନେଇଗଲି ନା, ସେଟା ଆମେ କରିଦେଇଛେ କଭର।
ହଁ,
ବାସ୍ ଖାଲି ଯୋଉ ବ୍ରହ୍ମ ରାକ୍ଷସର ସାଉଣ୍ଡଟା ହଉଥିଲା ସେଇଟା କୋଉଠି ଦେଖିବା?
ଏଇଟା
ସେଇଠି ହେଲା ହେଲା ହେଲା,
ମୁଁ ଯାଉନି ଭାଇ।
ଟିକେ ଟିକେ ଭିତରକୁ ଆସିବା। ଇଏମଏଫ ମିଟରଟା ଦେଲୁ।
ଭାଇ ମୁଁ
ଟିକେ ଭୂତ ଦେହରେ ଗେଞ୍ଜିବା, ର ଟିକେ ଦେ ଟିକେ।
ଇଏ ନିଅ।
ଆରେ ବଡ଼ା, ଫୋନ କଣ ଦଉଛୁ?
ଆଉ ମୁଁ ଭୁଲି ଯାଇଛି ଭାଇ, ମୁଁ ସେ ଫଟୋଟା ଦେଇଦେଲି। ତମେ ସବୁବେଳେ ରାଗିଲେ ହବ? ସେମାନେ ଯୋଉ EMF ମିଟରଟା ଲଗେଇଥିଲେ ଭାଇ, ସେଟା ବି ତ ଜଳି ନଥିଲା। ମୁଁ ଯୋଉ
ଭାଇ, ବ୍ରହ୍ମ ରାକ୍ଷସ ପାଖକୁ ଆସିକି ମଜାକ କରିବି?
ଭୁବନେଶ୍ୱର ମୁଣ୍ଡା ଭାଇ, ଆକ୍ଚୁଆଲି ତମ ନାଁ ତ ଜାଣିନି, ଛାଡ଼। ତମେ ପୁରା ତମକୁ ସାଲୁଟ୍ ମାରୁଛି ଭାଇ। ତମେ ଗୋଟେ କାଢ଼ ଟୋକା ଆମର ନାଁ ରଖିଦେଲ ଆଉ ରୋଷ୍ଟିଂ ଚ୍ୟାନେଲ୍। ହଁ, ଏ ତମେ ମାନିବାକୁ ପଡ଼ିବ, ବଢ଼ିଆ ଜବାବ ଦେଲ ତମେ। ତମ ପାଇଁ ଆମେ ଗର୍ବ ମନେ କରୁଛୁ। ହଁ, ଏ ଦେଖିଲ ସେ ଭୂତ, ସେ ଇରେ ତାଙ୍କର EF ମିଟରରେ ତାଙ୍କର ଯେଉଁ ଲାଇଟ୍ ଜଳୁନି, ସେ ଯୋଉଠି ଦେଖେଇ ଦଉଛନ୍ତି ସେଠି ଲାଇଟ୍ ଜଳୁଛି। ସେ ଭାଇ ଯେଉଁ ଫଟୋ ଦେଲାନି, ସେଇଟା ନେଇ ଭୂତ ଗାଣ୍ଡିରେ କେଞ୍ଚି ସେ ବଡ଼ ଡିପ୍ ଡିପ୍ ହେଇକି ଜଳିବନି। ଦେଖିଲ ତ ଭାଇମାନେ, ଏମିତି ଲୋକମାନେ ଭୂତ ଭିଡ଼ିଓ ଦେଖେଇକି ଆମକୁ ବକରା ବନଉଛନ୍ତି। ଆଉ ଆମେ ତା ସତରେ ଧରିଲା ବେଳକୁ ସିଏ ପୁରା ମାନେ ଭାଇ ଫାୟାର ହେଇଯାଉଛନ୍ତି। ଛାଡ଼ ଭାଇ, ଆପଣମାନେ ଯଦି ଟିକେ ରିଏଲ୍ କଥା ଜାଣିବାକୁ ଚାହୁଁଥିବେ, ଚ୍ୟାନେଲ୍ ଭିଜିଟ୍ କରିକି ଦେଖନ୍ତୁ କେତେ ସତ୍ୟାସତ୍ୟ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଇଛୁ। ଭୁବନେଶ୍ୱର ମୁଣ୍ଡା ଭାଇ ସେ ଯାଇକି ସେଠି ଦେଖି ତାଙ୍କୁ ଟକ୍କର ଦେବା ଲାଗି ଆପଣମାନଙ୍କୁ ସତ୍ୟାସତ୍ୟ ଜଣେଇଲେ। ହେ, ଆମେ ବି କେଉଁଦିନ ଯିବା, କିନ୍ତୁ ଆମକୁ ଟିକେ ଟାଇମ୍ ଅଭାବ ଯାଇପାରୁନୁ କିଛି। ଛାଡ଼ନ୍ତୁ। ରାଜ ଭାଇ, ଆପଣ ଟିକେ ରିଅଲ୍ କଥା ଦେଖାନ୍ତୁ, ଇଏ ସବୁ ମିଛ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକାନ୍ତୁନି। ଆମେ ବି କରିପାରିବୁ କଣ୍ଠରେ, ସେଗୁଡ଼ା ଛାଡ଼ନ୍ତୁ, ଆମେ ବି ଡାଉନଲୋଡ଼୍ କରି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଦେବୁ। କିନ୍ତୁ ତମେ ଭ୍ୟୁ ବ୍ଲଗ୍ କରୁଛ, ଭଲ କରୁଛ, କିଛି ଖରାପ ନ କର, କିନ୍ତୁ ଟିକେ ରିଅଲ୍ କଥା ଜଣା, ବୁଝିଲ? ଇଏ ଆମେ ଏତେ ବୋକଡ଼ ନୁହଁ। ସମସ୍ତେ ଭିଉଅର୍ସ ମାନେ ତମର ଯିଏ ମାନେ ଭଲ ଆଖି ବୁଜା ଭଲ ପାଇଯାଇଛନ୍ତି ଅଲଗା କଥା, କିନ୍ତୁ ଆମେ କରିବୁ। ଭିଡ଼ିଓଟି କେହି ଦେହକୁ ନେବେନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।